ଆପଣ ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଯେ ଆମର Odisha University of Health Sciences establish ହେଲା ଦିନଠାରୁ ମେଡ଼ିକାଲ କଲେଜର ରେଜଲ୍ଟ ପବ୍ଲିଶ ଆଜି ହେଲା ପ୍ରଥମ ଥର ପାଇଁ ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ସମସ୍ତ staff and including Vice Chancellor Professor ସାହୁଙ୍କୁ। ଆଗରୁ ଏତେ ବର୍ଷ ଧରିକି ଯେବେଠୁ ମେଡ଼ିକାଲ କଲେଜ ହେଲାଣି, ଆଇଦର ଉତ୍କଳ ୟୁନିଭର୍ସିଟି ନହେଲେ ସମ୍ବଲପୁର ୟୁନିଭର୍ସିଟି ନହେଲେ ବ୍ରହ୍ମପୁର ୟୁନିଭର୍ସିଟି ତାର ରେଜଲ୍ଟ ପବ୍ଲିଶ କରୁଥିଲା। କିନ୍ତୁ ଆଜି ଦିନରେ ଆମର Odisha University of Health Sciences full fledged functioning କରିବା ଆରମ୍ଭ ହେଲା ଏବଂ ରେଜଲ୍ଟ ପବ୍ଲିଶ ହେଲା। ତା ସହିତ ଆଜି କିଛି ଆମେ ଗତ 19 ସେପ୍ଟେମ୍ବରରେ 8-10ଟା ଇନଷ୍ଟିଚ୍ୟୁସନ୍ ସହିତ MOU ହେଇଥିଲା। ଆଜି ମଧ୍ୟ ତିନିଟା ଇନଷ୍ଟିଚ୍ୟୁସନ୍ ସହିତ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର MOU ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର MBBS doctors PG ପରେ ସେମାନେ PhD programme, higher research ପାଇଁ ଯିବେ। ତ ଏଇଟା ଗୋଟେ ଭଲ ସାଇନ୍ ଯେ ଆମ ପିଲା ରିସର୍ଚ୍ଚ ଆକ୍ଟିଭିଟିରେ ଆଗକୁ ଯିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି। ଦ୍ୱିତୀୟ କଥା, ଯେଉଁ କଥା ଆପଣ ପଚାରିଲେ ଯେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ, ତ ଆମେ ଡିଜିଟାଲ ହେଲ୍ଥ ମିଶନ ମାଧ୍ୟମରେ ପୁରା ଷ୍ଟେଟ୍ରେ ଆମର ଯେଉଁ ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ହସ୍ପିଟାଲ ଅଛି, ତା ସହିତ ରୋଗୀଙ୍କର ଇଣ୍ଟିଗ୍ରେସନ୍ କରିକିରି ଆମେ ତାର ଗୋଟେ ଡିଜିଟାଲ ମ୍ୟାପ୍ ଭଳିଆ ଡାଟା ଇନଫର୍ମେସନ୍ କରାଯିବ, ଯେଉଁଥିରେ କି ଆପଣ କେଉଁ ପେସେଣ୍ଟ କ'ଣ ଟ୍ରିଟମେଣ୍ଟ ପାଉଛି, ତା ଗୋଟେ ୟୁନିକ୍ ID number ପାଇବ, କେତେଟା ହସ୍ପିଟାଲରେ କ'ଣ ବେଡ଼୍ ଅଛି କି ନାହିଁ, ଏ ପୁରା ଏକଦମ ଗୋଟେ ମେଡ଼ିସିନ କ'ଣ ପାଇଲା, ତା ସହିତ ତାକୁ ଇଣ୍ଟିଗ୍ରେଟ୍ କରାଯିବ ଆମର ଆୟୁଷ୍ମାନ ଭାରତ ଯୋଜନା ସହିତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ, ଯାହାଦ୍ୱାରା କି ଆମେ ପେସେଣ୍ଟ ଆଉ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ସହିତ ଗୋଟେ ଡିଜିଟାଲ ଇନଫର୍ମେସନ୍ ଆପଣ ଡ୍ୟାସବୋର୍ଡ଼ରେ ସେୟାର ହେବ ଏବଂ ଆପଣମାନେ ଜାଣିପାରିବେ।
ସାର୍।
ଆମେ ଏଥର ତ ବଜେଟରେ ପ୍ରାବଧାନ କରିଛୁ, ତା ପାଇଁ ଆମର ପ୍ରିପାରେଟରୀ ୱାର୍କ ଚାଲିଛି ଏବଂ ବହୁତ ଜଲ୍ଦି ଆପଣମାନଙ୍କର ପ୍ରେସ୍ ମିଟ୍ କରିକି ହିଁ ଆମେ ଜଣାଇବୁ।
ସମସ୍ତଙ୍କ ଅପେକ୍ଷା ରହିଛି ଆୟୁଷ୍ମାନ ଭାରତ କେବେ ଲାଗୁ ହେବ ଆଉ ତାର ମୋଡାଲିଟି କ'ଣ ରହିବ?
ଏବେ ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ଆମେ ବହୁତ ଶୀଘ୍ର ଲାଗୁ କରିବା ପାଇଁ ଯାଉଛୁ। ତାର ଆମର କିଛି ବ୍ୟାକଏଣ୍ଡରେ ଡାଟା କାମ ଚାଲିଛି। ଆଉ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେତେବେଳେ ଆମର ଲାଗୁ ହେବ, ଆମେ ଆକଳନ କରୁଛୁ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଇସ୍ୟୁ କରାହେବ ଏବଂ ଏଇ କାର୍ଡ଼ଟି, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ଏଇଟା ପୁରା ଭାରତବର୍ଷରେ ପାଖାପାଖି ଆମର ଆକଳନରେ 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ ଏବଂ ଲୋକେ ତାର କ୍ୟାସଲେସ୍ ସୁବିଧା ପାଇପାରିବେ।
70 ବର୍ଷରୁ ଉର୍ଦ୍ଧ୍ୱ ସାମିଲ ହେବେ?
ହଁ, ନିଶ୍ଚିତ ଭାବରେ। ଏଇଟା ତ ଆମେ ସେଥିପାଇଁ ନ୍ୟାସନାଲ ଆପଣ ଆୟୁଷ୍ମାନ ଭାରତ ଯୋଜନା ଯେଉଁଟା Honourable Prime Minister of India Narendra Modi ଯେଉଁଟା ଘୋଷଣା କରିଛନ୍ତି 70 ବର୍ଷ ଉର୍ଦ୍ଧ୍ୱ, ପ୍ଲସ୍ ଆମର ଓଡ଼ିଶା ସରକାର ମୋହନ ମାଝୀଙ୍କର ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଗତ ବଜେଟରେ ଯାହା ଅଛି, ତାକୁ ଆମେ ସିଙ୍କ୍ରୋନାଇଜ୍ କରିକି କରିବା ପାଇଁ ବ୍ୟବସ୍ଥା।
ସାର୍, ଏଟା ଦୁଇଟା ଡିଫରେଣ୍ଟ କାର୍ଡ ହବ ନା ଗୋଟେ କାର୍ଡ?
ଗୋଟିଏ କାର୍ଡ଼, ଗୋଟେ।
ଗୋଟିଏ।
କେଉଁମାନେ ଆୟୁଷ୍ମାନ ଭାରତରେ ରହିବେ ଆଉ କେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରହିବେ?
ଆପଣ ଦେଖନ୍ତୁ, ପାଖାପାଖି ଗୋଟିଏ ଫ୍ୟାମିଲି, 1 କୋଟି ଫ୍ୟାମିଲି ପାଇଁ ଆମର ଆକଳନ ଅଛି। ସେଥିରେ ଆମର ପାଖରେ ଗୋଟେ ଲିଷ୍ଟ ଯାହା ଅଛି, ଆରାଉଣ୍ଡ 67 ଲାକ୍ସ ଫ୍ୟାମିଲି ଯେଉଁମାନେ NFSA, National Food Security Scheme, ଆଉ ACC list ଗୋଟେ ହେଇଥିଲା ପୁରୁଣା 2011ରେ, ତାକୁ ନେଇକରି ଗୋଟେ ଲିଷ୍ଟ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଅଛନ୍ତି ଏବଂ ରେଷ୍ଟ ଯାହା ରହିଗଲେ ଆଉ ପାଖାପାଖି 33 ଲକ୍ଷ ଫ୍ୟାମିଲି, ଏମାନେ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ରହିବେ। ତ ଆମେ ଆମର 1 କୋଟି ଫ୍ୟାମିଲିକୁ ଏ ଯେଉଁ କାର୍ଡ଼ ଦିଆହେବ, ଏ ଇଣ୍ଟିଗ୍ରେଟେଡ୍ କାର୍ଡ଼ ହେବ, କମନ୍ କାର୍ଡ଼ ହେବ, ଡିଫରେଣ୍ଟ କାର୍ଡ଼ ହେବାର ନାହିଁ, କମନ୍ କାର୍ଡ଼ ହେବ। ସେଇ କାର୍ଡ଼ରେ ଏମାନେ ଏଇ ଯେଉଁ ମୁଁ କହିଲି ଯେ 27,000 ଆମର ଯେଉଁ ହସ୍ପିଟାଲରେ ଏମାନେ ତାର ଲାଭ
କୋଉ କାର୍ଡ ଧରି ଅଧିକ ଲାଭବାନ ହେବେ?
ନିଶ୍ଚିତ ଭାବରେ ଏଇ କାର୍ଡ଼ରେ ଅଧିକ ଲାଭବାନ ହେବେ। ପୁରୁଣା କାର୍ଡ଼ରେ ଆପଣ 950 ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ସହିତ ଅନୁବନ୍ଧିତ ଥିଲା, ପୁରା ଭାରତବର୍ଷରେ ଚାଲୁନଥିଲା। ଏଥିରେ ଆଉଥିରୁ ବଡ଼ ସୁବିଧା ହେଲା ଯେ ଆମର ଯେଉଁ ମାଇଗ୍ରେଣ୍ଟ ୱାର୍କର ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମ ଧନ୍ଦାରେ ଯାଉଛନ୍ତି, ସେମାନେ ଯେଉଁ ହଇରାଣ ହନ୍ତସନ୍ତ ହେଉଥିଲେ, ତାଙ୍କର ଚିକିତ୍ସା ପାଉନଥିଲେ, ତ ଡେଫିନେଟଲି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ସେମାନେ ବେଶୀ ଲାଭ।
ଲିମିଟଟା ଥିଲା ବିଏସକେୱାଇରେ ନା ଅଲଗା କିଛି ରହିବ?
ଫିକ୍ସ କରାଯିବ ନା ସେମିତି କିଛି?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଅଛି, କିନ୍ତୁ ଷ୍ଟେଟ୍ରେ ଆମେ ସ୍ପେଶାଲ ପ୍ରୋଭିଜନ କରିଛୁ, ତାକୁ ଅପ୍ ଟୁ ଓମେନ୍ ପାଇଁ ଯେଉଁଟା କୁହାହେଇଥିଲା, ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ କଥା ଆପଣ କହୁଥିଲେ, କେତେ ଡିଟେଲ୍ସରେ କହିଦେବେ, ଏଇ ନ୍ୟାସନାଲ ହେଲ୍ଥ ଯୋଉ ଡିଜିଟାଲ ହେଲ୍ଥ ମିଶନରେ କ'ଣ କ'ଣ ହବ?
ଆପଣ ଦେଖନ୍ତୁ, ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଏ କାର୍ଯ୍ୟକ୍ରମ ଭାରତ ବର୍ଷରେ ପ୍ରାୟ ଲାଗୁ ହେଉଥିଲା, କିନ୍ତୁ ଓଡ଼ିଶା ସରକାର ଲାଗୁ କରୁନଥିଲେ। ଆମେ ତାକୁ ଏଇ ବର୍ଷ ବଜେଟରେ ପ୍ରାବଧାନ ରଖିଛୁ, ଲାଗୁ କରିବୁ ଏବଂ ଲାଗୁ କଲା ପରେ ଆମେ ମ୍ୟାପିଂ କରିବୁ। ଯେଉଁଟା ଦେଖନ୍ତୁ, ଗୋଟେ ପେସେଣ୍ଟ ଆସିଲା, ସେ ପେସେଣ୍ଟ ହସ୍ପିଟାଲକୁ ଗଲା, ଆପଣ ଦେଖୁଥିବେ ଏବେ ଗୋଟେ କାଗଜ ସ୍ଲିପ୍ଟେ ଦେଇକି ଛାଡ଼ି ଦେଉଛନ୍ତି। ସେଇଥିରେ ଆମେ ତାର ଆଧାର କାର୍ଡ଼ ସହିତ ତାର ଗୋଟେ ୟୁନିକ୍ ID generate ହେଇଥିବ, ଯେଉଁଟା ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କାର୍ଡ଼ରେ ଗୋଟେ ନମ୍ବର ଥିବ, ତା ସହିତ ଇଣ୍ଟିଗ୍ରେସନ୍ ହେବ। ଇଣ୍ଟିଗ୍ରେସନ୍ ହେଲା ପରେ ସେ କେଉଁ ହସ୍ପିଟାଲକୁ ଯାଇଛି, କେତେ ଥର ଟ୍ରିଟମେଣ୍ଟ ହେଇଛି, କ'ଣ ମେଡ଼ିସିନ ନେଇଛି, ତାର ଗୋଟେ ଡାଟାବେସ୍, କ'ଣ ଡିଜିଜ୍ ହେଇଥିଲା। ସେ ଆଉ ଧରନ୍ତୁ ଗୋଟେ ଲୋକଟେ ଓଡ଼ିଶାରେ ଅଛି, ସେ ଗଲା ଦିଲ୍ଲୀ ଟ୍ରିଟମେଣ୍ଟ ପାଇଁ, ସେ ଆଉ କାଗଜପତ୍ର ଫାଇଲ୍ ବୋହିକିରି ତୋର ଡକ୍ଟର ପଚାରୁଥିବ ଫାଇଲ୍ କୁଆଡ଼େ ଗଲା, କାଗଜ କୁଆଡ଼େ ଗଲା, ଏଥିରେ ଆଉ ନାହିଁ। ସେ ID ମାରିଲା ମାନେ ତାକୁ ଜଣା ପଡ଼ିଯିବ ଯେ ସେ କେଉଁଠି ଟ୍ରିଟମେଣ୍ଟ ହେଇଥିଲା, କ'ଣ ଡିଜିଜ୍ ହେଇଛି, କେଉଁ କେଉଁ ଡକ୍ଟର ଦେଖିଥିଲେ, କ'ଣ ହେଇଛି। ତ ଏଇଟା ଗୋଟେ ଏବେ ଆମେ ଯେଉଁ ଡିଜିଟାଲ ଇଣ୍ଡିଆ କନସେପ୍ଟ ଆଡ଼କୁ ଯେତେବେଳେ ଯାଉଛୁ, ଓଡ଼ିଶା କାହିଁ ପଛରେ ରହିବ?
ସାର୍, ଗୋଟେ ଭିନ୍ନ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।